ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ଶହୀଦ ସ୍ମୃତିସ୍ତମ୍ଭଠାରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡିଶା ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି କାହ୍ନୁ ଦାସଙ୍କ ସମେତ ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ଏବଂ ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶହୀଦ ସ୍ମୃତିସ୍ତମ୍ଭଠାରେ ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯିବା ପରେ ରଥର ଶୁଭାରମ୍ଭ କରାଯାଇଥିଲା। ଏହି ରଥ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥକୁ ଯାଇ ଜବାବ ମାଗୁଛି ଓଡିଶା ବିଷୟରେ ଲୋକଙ୍କୁ ଅବଗତ କରାଇବେ। 19 ବର୍ଷର କଳୁଷିତ ବିଜେଡି ସରକାର ବିରୁଦ୍ଧରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ସହ ସରକାରଙ୍କୁ ଜବାବ ମାଗିବା ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ଶ୍ରୀ ଜୈନ କହିଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ 147ଟା ବିଧାନସଭା ପାଇଁ 147ଟା ରଥ ବାହାରିଛି। ଆମ ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା ପାଇଁ ଚାରିଟି ରଥ ବାହାରି ସାରିଲାଣି। ଗତକାଲି ଆମର ଉମରକୋଟ ବିଧାନସଭାର ରଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଯାଇଛି। ଆଜି ଡାବୁଗାଁ ବିଧାନସଭାର ରଥ ପାପଡ଼ାହାଣ୍ଡିର ଶହୀଦ ମିନାର ଠାରୁ ଆନୁଷ୍ଠାନିକ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଇଏ ପ୍ରତ୍ୟେକ ବୁଥକୁ ଯିବ, ପ୍ରତ୍ୟେକ ଗାଁକୁ ଯାଇକରି ଜବାବ ମାଗୁଛି ଓଡ଼ିଶାର କାର୍ଯ୍ୟକ୍ରମ ବିଷୟରେ ଗୋଟିଏ ଟିଭି ସିରିଏଲ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆମର ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଆଜି ବିଭିନ୍ନ ଜାଗାରେ ଇଏ କଳୁଷିତ 19 ବର୍ଷର ସରକାର, ଅପାରଗ ସ୍ଥାଣୁ ସରକାର ପରିବର୍ତ୍ତନର ଯେଉଁ ଆବଶ୍ୟକତା ରହିଛି, ତାର ପାଇଁ ଜନସଚେତନ କରିବା ପାଇଁ ଏ ରଥ ସବୁ ଜାଗାକୁ ଯିବ ଏବଂ ବିଭିନ୍ନ ଅଞ୍ଚଳରେ ଲୋକଙ୍କର ସମସ୍ୟାକୁ ନେଇକରି ଆମର ଏଠି ସେମାନେ ଜବାବ ମାଗୁଛି ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ନିକଟରେ ପୁରା ସବୁ ଅଞ୍ଚଳର ସମସ୍ୟା, ମୌଳିକ ସମସ୍ୟା, ଲୋକମାନଙ୍କର ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ ଆଲୋଚନା କରିବେ। ଏବଂ ଆଜି କୃଷକ ଜବାବ ମାଗୁଛି, ଚାଷୀ ଜବାବ ମାଗୁଛି, ଯୁବକ ଜବାବ ମାଗୁଛନ୍ତି, ମହିଳାମାନେ ଆଜି ଓଡ଼ିଶା ପ୍ରଦେଶ ସୁରକ୍ଷିତ ନାହାନ୍ତି, ତାରି ପାଇଁ ସବୁ ଜାଗାରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ରାଜ୍ୟର ବିଫଳ ସରକାରଙ୍କୁ ପରିବର୍ତ୍ତନ କରିବାର ସମୟ ଆସିଛି। ଆଜି ଯୁବକକୁ ରୋଜଗାର ନାହିଁ, ଚାଷୀକୁ ତାର ଚାଷର ମୂଲ୍ୟ ମିଳୁନାହିଁ, ଏଠି ମହିଳା ଅସୁରକ୍ଷିତ। ଏହି ସବୁକୁ ନେଇ ଏକ ଭିଡିଓ ମାଧ୍ୟମରେ ଜନତାଙ୍କୁ ଏହି ରଥ ଅବଗତ କରାଇବ ଯେ ଧୋକାବାଜ ସରକାରଙ୍କୁ ପରିବର୍ତ୍ତନ କରିବାର ସମୟ ଆସିଛି। ଏହି ରଥ ଆଗାମୀ ଏକ ମାସ ଧରି ନିର୍ବାଚନ ମଣ୍ଡଳୀରେ ବୁଲିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଓଡ଼ିଶାରେ 19 ବର୍ଷର ଯେଉଁ କଳୁଷିତ ସରକାର ଏବଂ କଳଙ୍କିତ ଅଧ୍ୟାୟର ବର୍ତ୍ତମାନ ସମାପ୍ତି ଘଟିବାକୁ ଯାଉଛି। ଏଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟରେ 147ଟି ବିଧାନସଭାରେ ଜବାବ ମାଗୁଛି ରଥ ଗଡ଼ୁଛି। ସେଥିରୁ ନବରଙ୍ଗପୁର ଜିଲ୍ଲାର 4ଟି ବିଧାନସଭାରୁ ଡାବୁଗାଁ ଏବଂ ଉମରକୋଟର ରଥ ଆମର ଆସିସାରିଛି। ନବରଙ୍ଗପୁର ଝରିଗାଁ ରଥ ଆଗାମୀ ଦିନରେ ଆମେ ତାର ଶୁଭ ଉଦ୍ଘାଟନ କରିବୁ। ଡାବୁଗାଁ ବିଧାନସଭା ମଣ୍ଡଳରେ ଯେଉଁ ଶହୀଦ ମିନାରଠାରେ ଆଜି ଯେଉଁ ରଥ ଉଦ୍ଘାଟନ କରାଗଲା, ଏହି ରଥ ଡାବୁଗାଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯିବ ଏବଂ ଆମର ଗୋଟେ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜନସଚେତନ କରାଯିବ ଯେ ଚାଷୀ କିଭଳି କାନ୍ଦୁଛି, ଯୁବକ କିଭଳି କାନ୍ଦୁଛି ଏବଂ ମହିଳା କିଭଳି କାନ୍ଦୁଛି। ଏଇ ଯେଉଁ 19 ବର୍ଷର ଅପାରଗତା ସରକାର, ନବୀନ ପଟ୍ଟନାୟକର ସରକାର ବିଷୟରେ ଆମେ ଲୋକଙ୍କୁ ଜାଗୃତ କରିବୁ, ଜବାବ ମାଗିବୁ। ଏଇ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଆମର ମୁଦ୍ଦା ହେଲା ଜବାବ ମାଗୁଛି ଓଡିଶା, ଜବାବ ମାଗୁଛି ଚାଷୀ, ଜବାବ ମାଗୁଛି ମହିଳା, ଜବାବ ମାଗୁଛି ଯୁବକ, ସବୁ କ୍ଷେତ୍ରର ଲୋକ ଜବାବ ମାଗୁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ହେବ। ଲୋକଙ୍କୁ ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ 19 ବର୍ଷର ଅପାରଗତା ବିଷୟରେ ଆମେ ନେଇ ଲୋକଙ୍କ ପାଖରେ ଯିବୁ ଏବଂ ଲୋକଙ୍କର ସମସ୍ୟାକୁ ଆମେ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ଆମର ରାଜ୍ୟ ନେତୃତ୍ୱ ମଧ୍ୟକୁ ପଠାଇବୁ, ଯଦ୍ୱାରା କିଛି ମାତ୍ରାରେ ଲୋକଙ୍କର ଆମେ ସମସ୍ୟାର ସମାଧାନ କରିବା ଦିଗରେ ଚେଷ୍ଟା କରିବୁ।